ଦାଦା, କଣ ହେଲା, ଏତେ ନାରାଜ ଅଛ?
କଣ ଆଉ କହିବି ରେ, ଘରେ ସମସ୍ତେ ମୋର ଉପରେ ନାରାଜ ଅଛନ୍ତି।
କଣ ପାଇଁ?
କଣ ଆଉ କହିବି କହ, ଘରେ ଭାଇଙ୍କ ସହିତ ଝଗଡ଼ା ହଉ ହଉ ପାଟିରୁ କୁକୁର ବାହାରି ପଡ଼ିଲା।
ପାଟିରୁ କୁକୁର ବାହାରି ପଡ଼ିଲା?
କୁକୁର ବାହାରି ପଡ଼ିଲା ବୋଲେ କୁକୁର ନାହିଁ, ପାଟିରୁ କୁକୁର ବୋଲି କଥା ବାହାରି ପଡ଼ିଲା।
ଦାଦା, କଣ ହେଲା, ତ ମନ ଦୁଃଖରେ ବସିଛ?
କ'ଣ ଆଉ କହିବି ରେ, କାଲି ରଥଯାତ୍ରା ଯାଇଥିଲି ନା, ସେଠି ଗୋଟେ ଝିଅ ଦେଖିଲି। ଝିଅ ଥିଲା ବହୁତ ସୁନ୍ଦର, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ପରେ। ଝିଅ ଥିଲା ବହୁତ ସୁନ୍ଦର, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ପରେ।
କଣ ହେଲା ଯେ?
ଇନଷ୍ଟାଗ୍ରାମ ପରେ ଫଲୋଅର୍ସ ଅଧିକା ଥିଲା ପରା।
ନୀଲରାଜୁ, କାଲି ଯୋଉ ଜବ୍ ପାଇଁ ଯାଇଥିଲୁ, କ'ଣ ହେଲା ରେ?
ଜବ୍ ହେଇଗଲା ଦା। ଦରମା 10,000 କହିଲେ, ପରେ ଆସିଲେ 20,000 ଦେବି କହିଲେ, ତ ପରେ ଆସିବି କହିଲେ।
ସାଙ୍ଗ, ତୋର ଟକି ରେ।
ଖାଇ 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 ଖାଇ।
ଶଳା, ଭାବିଥିଲି ଦୁଇଟା ବାହାଘର କରିବି ବୋଲି, ଜଣେ ପିଟିଲେ ଜଣେ ଅଟକେଇବ ବୋଲି, କିନ୍ତୁ ରାତିରେ ସ୍ୱପ୍ନ ଦେଖିଲି, ଶଳା ଜଣେ ଧରିଥିଲା, ଜଣେ ପିଟୁଥିଲା।
ରାଜୁ ଭାଇ, ଆଜିକାଲି ନା ଗ୍ୟାସ୍ ରେଟ୍ ଆଉ ପେଟ୍ରୋଲ ରେଟ୍ ଆକାଶକୁ ଛୁଇଁଲାଣି, କ'ଣ କରିବା କହ?
ଦାଦା, ଦାଦା, ଆଜିର ଖବର କ'ଣ ଶୁଣିଲ?
ନାଇଁ ତ, କ'ଣ?
ଟମାଟୋ ରେଟ୍ 120 ଟଙ୍କା।
ଟମାଟୋ କିଲେ 120 ଟଙ୍କା। ଡାଲିର ଆଉ ଟମାଟୋ ପଡ଼ିବ ନାହିଁ, ଆଉ ତରକାରୀରେ ବି ବିଲକୁଲ ଟମାଟୋ ପଡ଼ିବ ନାହିଁ।
ଟମାଟୋ ଆଉ ଜମା ଛୁଇଁ ହେବନି।
ହେ ପ୍ରଭୁ, ଚିକେନ ଝୋଳ କେମିତି ଖାଇବି? କି ରେଟ୍! ନୀଲରାଜୁ, ଲୋକମାନେ କେମିତି କିଏ ଜାଣେ ରଙ୍ଗ ବଦଳାଉଛନ୍ତି। ମୋତେ ଦେଖେ, ଆଗରୁ କଳା ଥିଲି, ଏବେ ବି କଳା ଅଛି।
ଏଟା ଜାଣିବା ପାଇଁ ଏତେ ଲେଟ୍ କଲ କି?